କହିବି ଯେ ମୁଁ ଗୋଟେ ଆର୍ଟିଷ୍ଟ ଫ୍ୟାମିଲିକୁ ବିଲଙ୍ଗ କରୁଛି। ମୋ ଫାଦର ମଦର ଅନ୍ନପୂର୍ଣ୍ଣା ଥିଏଟରର ପେଶାଦାର ଆର୍ଟିଷ୍ଟ ଥିଲେ ଏବଂ ମୁଁ କାଳକ୍ରମେ ପେଶା ପାଇଁ ଓକିଲାତି କରୁଛି, ନିଶା ମୋର ଓଡ଼ିଶୀ ସଙ୍ଗୀତ। ମୋର ଆଗକୁ ଅଛି, ମୋଟୋ ଅଛି, ମୋ ନନା ବୋଉଙ୍କ ଇଏରେ ଗୋଟେ ପ୍ରଚେଷ୍ଟା ଚାଲିଛି ଚାରିଟେବୁଲ୍ ଟ୍ରଷ୍ଟ କରି ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଆ ନାଟକକୁ ପ୍ରଚାର ପ୍ରସାର କରିବା ପାଇଁ। କାରଣ ଓଡ଼ିଆ ନାଟକକୁ ଆପଣ କେବଳ ଓଡ଼ିଶା ଭିତରେ ଏବଂ ଓଡ଼ିଶୀ ସଙ୍ଗୀତ ଆମର ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଓଡ଼ିଶୀ ଡ୍ୟାନ୍ସ ପାଇଁ କରାଯାଉଛି। ଓଡ଼ିଶୀ ଡ୍ୟାନ୍ସଟାକୁ ରେକମେଣ୍ଡ କରାଗଲା କ୍ଲାସିକାଲ ହିସାବରେ, କିନ୍ତୁ ଓଡ଼ିଶୀ ମ୍ୟୁଜିକଟାକୁ ଏପର୍ଯ୍ୟନ୍ତ କ୍ଲାସିକାଲ ମ୍ୟୁଜିକ୍ ହିସାବରେ ନିଆଗଲାନି। ତେଣୁ ସେ ଦିଗରେ ମୁଁ ପ୍ରଚେଷ୍ଟା କରୁଛି, ଯେମିତି ମୋ ଜୀବ କାଳ ଭିତରେ ଯଦି ମୁଁ କିଛି କରିପାରିବି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିରଋଣୀ ରହିବି। ମୁଁ କରିବି ଯେ ଏଇ ଯେଉଁ ଫାଉଣ୍ଡେସନ୍ କରିବା ପାଇଁ, ମୋ ମଦରଙ୍କର ଏକ୍ସପାୟାର ମାତ୍ର 1 ଇୟର୍ ହେଲା, ମୁଁ ଫାଉଣ୍ଡେସନ୍ କରିବା ପାଇଁ ଯେଉଁ ଚାଲିଛି ପ୍ରୋସେସିଂ, ତା ପାଇଁ ଏଇଟା ଫାଷ୍ଟ ଇନଭେଷ୍ଟମେଣ୍ଟ କରିବି। ଏଇଟା ବହୁତ ବହୁତ ଧନ୍ୟବାଦ।